କାଠମାଣ୍ଡୁରେ ଫସି ରହିଥିବା ଜାତୀୟ ଜୁନିୟର ବାଳିକା ଫୁଟବଲ ଦଳର ଚାରିଜଣ ଓଡ଼ିଆ ଖେଳାଳି ଆଜି ଭୁବନେଶ୍ୱର ଫେରିଛନ୍ତି। ଏମାନେ ହେଲେ ଶାନ୍ତି ମୁର୍ମୁ, ଜାନକୀ ମୁର୍ମୁ, ଇଭା ପାନ୍ନା ଓ ବନ୍ୟା କବିରାଜ। ଗତକାଲି ଏମାନେ କାଠମାଣ୍ଡୁରୁ ଆସି ଦିଲ୍ଲୀରେ ପହଞ୍ଚିବା ପରେ ଆଜି ଭୁବନେଶ୍ୱର ଫେରିଛନ୍ତି। ତେବେ ଟିମ୍ରେ ଥିବା ସହକାରୀ କୋଚ୍ ତଥା ଅନ୍ତର୍ଜାତୀୟ ଫୁଟବଲ ଖେଳାଳି ଶ୍ରଦ୍ଧାଞ୍ଜଳି ସାମନ୍ତରାୟ ଦିଲ୍ଲୀରେ ଅଛନ୍ତି। ଶନିବାର ଭୂକମ୍ପ ସମୟରେ ଭାରତୀୟ ଦଳ ଇରାନ ସହ ମ୍ୟାଚ୍ ଖେଳୁଥିଲା। ଏହି ସମୟରେ ଭୂମିକମ୍ପ ହେଉଥିବା ଜଣାପଡ଼ିବା ପରେ ଖେଳାଳିଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା। ଖେଳାଳିଙ୍କ ମୁହଁରୁ ଶୁଣନ୍ତୁ ଭୂମିକମ୍ପ ବେଳେ ସେମାନଙ୍କର ଅନୁଭୂତି।
ଆମେ ଯେଉଁଦିନ ମ୍ୟାଚ୍ ଜିତିବୁ, ଭଲ କିନା ଖେଳିବୁ କହିକି ଭାବିଥିଲୁ, ସେଇଦିନ ଭୂମିକମ୍ପ ହେଲା ଆଉ ଆମେ ମ୍ୟାଚ୍ ଖେଳି ପାରିଲୁନି।
ମୋ ଜୀବନରେ କେବେ ଦେଖିନି କି ଜାଣିନଥିଲି। ବହୁତ ଡର ଲାଗୁଥିଲା ଆଉ ଏମିତି ଲୋକମାନଙ୍କର ଆଘାତ ଦେଖି ମୁଁ ବହୁତ ଡରି ଯାଇଥିଲି।
ହେଲେ ଫୋନ୍ କଲେ ବି ଘରୁ ଏଇଠି ଇଣ୍ଡିଆକୁ ଲାଗୁନଥିଲା, ଫୋନ୍ ଲାଗୁନଥିଲା, ତ ବହୁତ ଡର ଲାଗୁଥିଲା ଆଉ ଘର କଥା ବି ବହୁତ ମନେ ପଡ଼ୁଥିଲା। ଆଶା ହେଉନଥିଲା କି ଆମେ ଇଣ୍ଡିଆକୁ ପହଞ୍ଚିବୁ କହିକି।